ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ଇଲେକ୍ଟ୍ରୋନିକ୍ ସିଟି ବୋଲି କୁହାଯାଏ? Option A Mumbai, option B Bangalore, option C Delhi ଏବଂ ଅପସନ୍ ଡି କୋଲକାତା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁ କେବେ ବି କିଛି ଶବ୍ଦ କରେ ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ଜିରାଫ, ଅପସନ୍ ସି ଭାଲୁ ଏବଂ ଅପସନ୍ ଡି କୁକୁର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ମଣିଷର ବ୍ରେନରେ କେତେ ପ୍ରତିଶତ ଜଳ ରହିଥାଏ? ଅପସନ୍ ଏ 50%, ଅପସନ୍ ବି 60%, ଅପସନ୍ C 70% ଏବଂ ଅପସନ୍ ଡି 20%। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି 70%। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ 76 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟ ଅସ୍ତ ହୁଅନ୍ତି ନାହିଁ? Option A America, option B Japan, option C ଚୀନ ଏବଂ ଅପସନ୍ ଡି ନରୱେ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ନରୱେ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟେନର ଜାତୀୟ ଫୁଲର ନାମ କ'ଣ? ଅପସନ୍ ଏ ପଦ୍ମ, ଅପସନ୍ ବି ଗୋଲାପ, ଅପସନ୍ ସି ସୂର୍ଯ୍ୟମୁଖୀ ଏବଂ ଅପସନ୍ ଡି ଚମ୍ପା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୋଲାପ। ଏମିତି କିଛି ପ୍ରଶ୍ନ ଏବଂ ତାର ଉତ୍ତର ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କୋକାକୋଲା କେଉଁ ଦେଶର କମ୍ପାନୀ ଅଟେ? Option A Russia, option B Nepal, option C America ଏବଂ ଅପସନ୍ ଡି ଭାରତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ କଇଁ, ଅପସନ୍ ବି ଗୋଲାପ, ଅପସନ୍ ସି ନୀଳକୁରଞ୍ଜି ଏବଂ ଅପସନ୍ ଡି କନିଅର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ନୀଳକୁରଞ୍ଜି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବଡ଼ ଫଳର ନାମ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ତରଭୁଜ ଏବଂ ଅପସନ୍ ଡି କଦଳୀ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପଣସ। ପରବର୍ତ୍ତୀ ପ୍ରଶ୍ନ, 2023 ମସିହା ଭିତରକନିକା କୁମ୍ଭୀର ଗଣନା ସମୟରେ କେତୋଟି ଲୁଣି ପାଣି କୁମ୍ଭୀର ମିଳିଲା? ଅପସନ୍ ଏ 793ଟି, ଅପସନ୍ ବି 1793ଟି, ଅପସନ୍ ସି 2793ଟି ଏବଂ ଅପସନ୍ ଡି 3793ଟି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି 1793ଟି। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ କିଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ସିମ୍ପାଜି ଏବଂ ଅପସନ୍ ଡି ଭାଲୁ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସିମ୍ପାଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ପ୍ରଥମେ କରୋନା ଭ୍ୟାକ୍ସିନ୍ ଡିସ୍କଭର କରିଥିଲା? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ଜାପାନ ଏବଂ ଅପସନ୍ ଡି ଭାରତ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚଲୋ ସ୍ଲୋଗାନ କିଏ ଦେଇଥିଲେ? Option A Mahatma Gandhi, option B Jawaharlal Nehru, option C Subhash Chandra Bose ଏବଂ ଅପସନ୍ ଡି ସର୍ଦ୍ଦାର ପଟେଲ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ଲୋକସଂଖ୍ୟା ହିସାବରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? Option A Rajasthan, option B Bihar, option C Madhya Pradesh ଏବଂ ଅପସନ୍ ଡି ଉତ୍ତରପ୍ରଦେଶ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳରେ କେତେ ଜଣ ଖେଳାଳି ଥାଆନ୍ତି? ଅପସନ୍ ଏ 7 ଜଣ, ଅପସନ୍ ବି 9 ଜଣ, ଅପସନ୍ ସି 11 ଜଣ ଏବଂ ଅପସନ୍ ଡି ହେଉଛି 12 ଜଣ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ 7 ଜଣ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସ୍କୁଲ ରହିଛି? Option A Goa, option B Odisha, option C Uttar Pradesh ଏବଂ ଅପସନ୍ ଡି ବିହାର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଅଧିକ ପିଜା ଖାଇଥାନ୍ତି? Option A Bharat, option B Sri Lanka, option C America ଏବଂ ଅପସନ୍ ଡି ଚୀନ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ତୁଳା ଉତ୍ପାଦନରେ ଭାରତର କେଉଁ ରାଜ୍ୟ ପ୍ରଥମ? Option A Uttar Pradesh, option B Gujarat, option C Assam ଏବଂ ଅପସନ୍ ଡି ହେଉଛି ଓଡ଼ିଶା। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ତେଲ ସହିତ କେଉଁ ପତ୍ରକୁ ଫୁଟାଇ ଲଗାଇଲେ ଚୁଟି ଅଧିକ ବଢ଼ିଥାଏ? ଅପସନ୍ ଏ ଲିମ୍ବ ପତ୍ର, ଅପସନ୍ ବି ତୁଳସୀ ପତ୍ର, ଅପସନ୍ ସି ଭୃସଙ୍ଗ ପତ୍ର ଏବଂ ଅପସନ୍ ଡି ପୋଦିନା ପତ୍ର। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭୃସଙ୍ଗ ପତ୍ର।